ଅଗ୍ନିକାଣ୍ଡ ଘଟଣା ପରେ ସତର୍କ ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗ। ରାଜ୍ୟରେ ଥିବା ବିଭିନ୍ନ ସରକାରୀ ବେସରକାରୀ ଅଟ୍ଟାଳିକା ସମେତ ଶିକ୍ଷାନୁଷ୍ଠାନ ଭଳି ବଡ଼ ବଡ଼ ବହୁତଳ କୋଠାରେ ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କରାଯାଇଛି। କଟକର ଅଶ୍ୱିନୀ ହସ୍ପିଟାଲ ସହିତ ବାଲେଶ୍ୱରର ବଡ଼ ବଡ଼ ହୋଟେଲରେ ଧରପଗଡ଼ କରିଛନ୍ତି ଅଗ୍ନିଶମ ଅଧିକାରୀ।
ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଓଡ଼ିଶା ଅଗ୍ନିଶମ ବିଭାଗ ଆକ୍ଟିଭ। ବିଭିନ୍ନ ସରକାରୀ ଓ ବେସରକାରୀ ଅଟ୍ଟାଳିକା ସମେତ ହସ୍ପିଟାଲ, ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଛି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ। କଟକ ଅଶ୍ୱିନୀ ହସ୍ପିଟାଲରେ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଫାୟାର ଟିମ୍। ବିଭିନ୍ନ ଅଗ୍ନି ନିରାପତ୍ତା ଉପକରଣ ସହ ତାର ବ୍ୟବହାର ଦିଗରେ ହସ୍ପିଟାଲ କର୍ମଚାରୀଙ୍କ ଜ୍ଞାନ ଓ ଅଭିଜ୍ଞତା ପରଖାଯାଇଛି। ବଡ଼ ବଡ଼ କୋଠା, ଉଚ୍ଚ ଅଟ୍ଟାଳିକା, ହୋଟେଲ, ମଲ୍, ହଲ୍, ହସ୍ପିଟାଲରେ ଓଡ଼ିଶା ଅଗ୍ନିଶମ ନିର୍ବାପକ ଓ ନିରାପତ୍ତା ନିୟମ 2017 କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ ଶନିବାର ନିର୍ଦ୍ଦେଶନାମା ଜାରି କରିଥିଲେ ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ। ଯେଉଁ ନିୟମ ଅନୁସାରେ 12 ମିଟରରୁ ଉଚ୍ଚ ତଥା 3 ମହଲାରୁ ଅଧିକ ଯେକୌଣସି ଅଟ୍ଟାଳିକାରେ ସର୍ବନିମ୍ନ 500 ମିଟର ଫାଙ୍କା ସ୍ଥାନ ଓ 2ଟି ଦ୍ୱାର ରହିବ, ଯାହାଦ୍ୱାରା ଆପତକାଳୀନ ସମୟରେ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜିବ ନାହିଁ। ସରକାରୀ ଅନୁଷ୍ଠାନରେ ଅଗ୍ନିକାଣ୍ଡ ଜନିତ ଅଘଟଣ ଏଡ଼ାଇବା ପାଇଁ ଜଣେ ସୁପରଭାଇଜର କିମ୍ବା ଫାୟାର ଅଫିସର ନିଯୁକ୍ତି କରାଯିବା ଆବଶ୍ୟକ।
ଫାୟାର ସବୁ ପ୍ରକାର ସବୁ ଠିକ୍ ଅଛି। ଆମ ହାଇଡ୍ରେଣ୍ଟ ପାଣି, ୱାଟର ସିଷ୍ଟମ୍, ହାଇଡ୍ରେଣ୍ଟ ସିଷ୍ଟମ୍ ସବୁ ଠିକ୍ ଅଛି। ଆପଣଙ୍କର extinguisher ABC and CO2 fire extinguisher 50 numbers ଅଛି ଆମର ପ୍ରିକସନ୍ ପାଇଁ। ଆଉ ସବୁ ଫ୍ଲୋରରେ ସ୍ପ୍ରିଙ୍କଲର ଲାଗିଛି, ଆଉ ଆମର ସ୍ମୋକ୍ ଡିଟେକ୍ଟର ଲାଗିଛି ସବୁଆଡ଼େ।
ତାଙ୍କର ଯେଉଁ ସାର୍ଟିଫିକେଟ୍ ଅନୁସାରେ ଯେଉଁ ସବୁ ଆମର ଫାୟାର ସିଷ୍ଟମ୍ ତାଙ୍କୁ ଇନଷ୍ଟଲେସନ୍ କରିବା ପାଇଁ ଦିଆଯାଇଛି, ସେଇ ସବୁ ଜିନିଷ ଗୁଡ଼ା ଠିକ୍ରେ କାମ କରୁଛି କି ନାହିଁ। ମନେକର ଏକ୍ସଟିଂଗୁଇସର ରହୁଛି, ଆମର ହାଇଡ୍ରାଣ୍ଟ ସିଷ୍ଟମ୍ କାମ କରୁଛି, ଆଉ ସ୍ପ୍ରିଙ୍କଲର ସିଷ୍ଟମ୍ ରହିଛି, ସେସବୁ ଜିନିଷ ଠିକ୍ରେ କାମ କରୁଛି, ଆମେ ତାକୁ ତଦାରଖ କରିକି ଦେଖୁଛୁ।
ବାଲେଶ୍ୱର ସହରରେ ଥିବା ବଡ଼ ବଡ଼ ଅଟ୍ଟାଳିକାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ବିଭାଗୀୟ କର୍ମଚାରୀ। ମଲ୍, ରେସ୍ତୋରାଁରେ ଅଗ୍ନିଶମ କର୍ମଚାରୀମାନେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଏବଂ ଏଇଟା ଗୋଟେ ହାଇ ରାଇଜ୍ ବିଲ୍ଡିଂ ଏବଂ ଆମେ ଦେଖୁଛୁ ଯେ ଫାଷ୍ଟ ଏଡ୍ ଫାୟାର ଫାଇଟିଂ କ'ଣ ଅଛି ଏବଂ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ କ'ଣ ଅଛି, ଏବଂ ତା ବାଦେ ଯେଉଁ ଷ୍ଟାଫ୍ସ ମାନେ ଏଠି ଡିପ୍ଲୟ ଅଛନ୍ତି ସେମାନେ ଫାଷ୍ଟ ଏଡ୍ ଫାୟାର ଫାଇଟିଂ ଏବଂ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ ତାର ୟୁଜ୍, କେୟାର ଆଣ୍ଡ ମେଣ୍ଟେନାନ୍ସ ବାବଦରେ ସେମାନେ ଜାଣିଛନ୍ତି କି ନାହିଁ ସେଇଟା ଆମେ ଦେଖୁଛୁ ବର୍ତ୍ତମାନ।
ଦିଲ୍ଲୀ ମୁଣ୍ଡକା ବ୍ୟବସାୟିକ କୋଠା ଅଗ୍ନିକାଣ୍ଡରେ 27 ଜଣଙ୍କ ପ୍ରାଣହାନି ହେବା ପରେ ସାରା ଦେଶରେ ସୃଷ୍ଟି ହୋଇଛି ଆଲୋଡ଼ନ। ବିଲ୍ଡିଂ ମାଲିକ ମନୀଷ ଲାକଡ଼ାଙ୍କୁ ଗିରଫ କରାଯାଇଛି। ମନୀଷ ଓ ତାଙ୍କ ମା, ପତ୍ନୀ ଏବଂ ଭଡ଼ାଟିଆ ହରିଶ ଓ ବରୁଣ ଗୋଏଲଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ପୂର୍ବରୁ ହରିଶ ଓ ବରୁଣଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।